ଭାରସାମ୍ୟ ହରାଇ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ ୬ ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ସଡ଼କ ଦୁର୍ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥର ଘୁଳଘୁଳିଆ ଗ୍ରାମ ନିକଟରେ। ଆଜି ଭୋର ସମୟରେ ସାଗର ଆଣ୍ଡ ସାଗର ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ଟି ଭୁବନେଶ୍ୱରରୁ ଝାଡ଼ଖଣ୍ଡ ରାଜ୍ୟର କୁମାରଡୁଙ୍ଗିଙ୍କୁ 40 ଜଣ ଯାତ୍ରୀକୁ ନେଇ ଯାଉଥିବା ବେଳେ ମହୁଲଡିହା ଥାନା ଅନ୍ତର୍ଗତ ବାଗଦଫା ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ବସ୍ ଯାତ୍ରୀମାନଙ୍କ ମଧ୍ୟରୁ ୮ ଜଣ ଆହତ ହୋଇଥିବା ବେଳେ ଅନ୍ୟ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରିବା ସହିତ 108 ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ସେଠାରେ ଆହତ ଯାତ୍ରୀମାନଙ୍କର ଚିକିତ୍ସା ଜାରି ରହିଛି। ସେପଟେ ମହୁଲଡିହା ଥାନା ପୋଲିସ ଉକ୍ତ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି।
कटक से हम बैठे थे सागर बस में। मेरा नाम है जगन्नाथ हेम्ब्रम। कटक से बैठे हैं और कुमारडुंगी जा रहे थे तो बीच पलटी हो गया है।
कहाँ जा रहे हो? क्या हुआ? कितना रात को?
2 बजे रात में पलटी हो गया है और मेरा हाथ टूट गया है।
अच्छा। और
ऐसे 40-50 आदमी बैठे थे वो बस में। दो जन का
कैसे गाड़ी पलट हो गया?
ड्राइवर सुता था, नींद में था वो ड्राइवर।
अच्छा।
दो नचाया, बाया दाहिना पैर नचाया, उसका बाद बायां नचा दिया, उसका बाद बायां ही तरफ पलटी हो गया है और ड्राइवर नहीं है, वो भाग गया है।
तो यात्री कितना मेडिकल में है?
मेडिकल में अभी तो सिंगल बचा है, 4 जन आए थे वहाँ से एम्बुलेंस में, यहाँ ठाकुरमुंडा हॉस्पिटल पहुँचाया एम्बुलेंस। तो यहाँ पर हम रुके, 3 जन तो चल गया, 1 जन रुके हम।
Bureau report, Abhay news Odisha.